ସଖୀ ବିଜୁଳି।
ହ୍ୟାଲୋ।
ଏ ସଖୀ ମାଧବୀ, ସଖୀ ଲୋ ମୀନା, ଏ ସାଙ୍ଗ ରୂପା।
ହ୍ୟାଲୋ।
ଦେଖ ଲୋ ଦେଖ, ଏ ଆମ ଜୟନ୍ତ ରାଜପୁରୀକୁ ଦେଖ। ଋତୁରାଜ ବସନ୍ତର ଆଗମନରେ ନାନା ଜାତି ଫୁଲପଟି ମୋ ରୂପ ଯୌବନକୁ ଚଉଦିଗା କରୁଛି ନା ସଙ୍ଗାତେ। ଏ ସାଙ୍ଗ, ହେଲେ ଗୋଟିଏ କଥା ମତେ କହିବ? ଆଜି ମୋ କୁଆରୀ ଦେହଟା କାହିଁକି କି ଜାଣେ ବଉଳା ବଉଳା ଭାସି ଯାଉଛି। ହଁ, ମତେ ପରା ସଉଲା ପରିକି ସତରେ ହେଲା।
ହ୍ୟାଲୋ, ଏ ଅପା।
ହଁ।
ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
କଣ କହିଲ?
ହଁ।
ଏ ସଖୀ।
କଣ ଲୋ?
ତମେ ଚାରିଜଣ ହେଲେ କାହାର କମ ଦେଖାଯାଉଛ?
ସତରେ?
ଏ ସାଙ୍ଗ।
ହଁ।
ବେଶୀ ଦିନ ହେଇଗଲା, ମୁଁ ତୁମକୁ ଗୋଟିଏ କଥା କହିବି ଭାବୁଛି ଲୋ।
କଣ କିଲୋ?
କଣ ତମେ ଶୁଣିବ?
ହଁ।
ଏ ସାଙ୍ଗ।
କହୁନ।
ତାହେଲେ ମୁଁ କହିଦଉଛି, ଶୁଣ।
କହିଦିଅ ଲୋ।
ସଖୀ। ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ଏ ସଖୀ, ମୁଁ ଯାହା କହୁଛି ତମେ କଣ ଶୁଣିପାରୁଛ? ଏ ସାଙ୍ଗ, ଦେଖୁନ ଦେଖୁନ, ସେଇ କଳା ଭ୍ରମରକୁ ଦେଖ, କେମିତି ଫୁଲ ଉପରେ ବସିକି ତାକୁ ସ୍ପର୍ଶ କରୁଛି ଲୋ ସଙ୍ଗତେ। ଏ ସାଙ୍ଗ, ଋତୁରାଜ ବସନ୍ତର ଉଦ୍ୟାନ କି ଶୋଭା, ଅଳିତା ପରି ଗୁଞ୍ଜନ ହୁଏ ମନ ଲୋଭା। ରଙ୍ଗ ବେରଙ୍ଗ ସୁମନ ଦେଖ ସଖୀ ମୋର, ଜୁଇ ଯାଇ ହୀନା ମଲି ମାଳତୀ ଟଗର। ଭ୍ରମର ଭ୍ରମର ରେ ଭ୍ରମର, ଭ୍ରମର ଭ୍ରମର ରେ ଭ୍ରମର, ଆଗରେ ପ୍ରକାଶ କରିସାରିଛି।
ହ୍ୟାଲୋ।
ଏ ସଖୀ।
ଏ ଅପା।
ହେଲେ ତମେ କଣ ମତେ କିଛି କହିବନି?
ଏ।
ହଁ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଇଛ।
ହଁ ଯେ।
ତମେ କଣ ଶୁଣିବନି ଆମ ମନ କଥା?
ଏ ସାଙ୍ଗ।
ହ୍ୟାଲୋ।
ଏମିତି କି କଥା ଯେ ମୋ ପାଖରେ ଏତେ ସମୟ ହେଇଗଲା ଲୁଚେଇକି ରଖିଛ ମ?
ଏ।
ହଁ।
ଅପାଲୋ।
କହ ମ।
ଏ ଦେଖୁନ ଦେଖ, ଆମ ଏ ରାଜା ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ।
ସେଇ କଥା ତ ସତ।
ହେଲେ ଅପା।
ସଖୀ।
ତାହେଲେ ଶୁଣିଲେ ମନ ଧ୍ୟାନ ଦେଇକି ଶୁଣିବ।
ଭଲ ଭଲ ଦର୍ଶକ ବନ୍ଧୁ, ଅଦ୍ୟ ରଜନୀ ମଞ୍ଚସ୍ଥ ହେଉଥିବା ନାଟକରେ ବାଜିଛି।
ତାହେଲେ ଶୁଣିଲେ।
ତାହେଲେ କହ ବାବା।
ତାହେଲେ ଶୁଣେ ମା।
ହଁ।
ଶୁଣା ଯାଇ କରି ସତର ଏ ମକର ଦେଖ ଦେଖ। ଫୁଲକେ ଚୁମେ କରା ଭମର।
ଏ ଯେ ମା। ଏ ସଖୀ।
ହ୍ୟାଲୋ।
ଦେଖ ଦେଖ, କହିଦଉଛି, ଏମିତି ଧରଣର କଥା କହିବାରୁ ମତେ ଭଲ ଲାଗେନି।
ଅପାଲୋ।
ହଁ।
ଅତ ଆମେ ଲୁଚା କରି କହୁଛି।
ଯଦି ଏମିତି ଥଟ୍ଟା କଥା କହିଛ, ମୁଁ ତୁମମାନଙ୍କ ସହିତ ଜମାରୁ କଥା ହେବିନି।
ଏ ଅପାଲୋ।
ହଁ।
ସାଙ୍ଗ ବୋଲି ସିନା କଥା ଗୁଡାକ କହିଦେଲି ଲୋ।
ସେଇ କଥା ତ ସତ, ତମେ ହଉଛ ମୋର ଛୁଆଦିନ ସାଙ୍ଗସାଥି।
ହଁ।
ଏ ସାଙ୍ଗ।
ଏ ଅପା।
ତମେ ଏତେ କଥା କହିଗଲ, ତମର କିଛି ମନେ ନାହିଁ କି ମ?
ନା ଲୋ।
ଦେଖୁନ।
କଣ?
ସେପଟେ ଦେଖ, ସେପଟେ ବି ଦେଖ।
ହଁ।
ଏ ସାଙ୍ଗ, ଏ ଆମ ଉଦ୍ୟାନରେ ଚାରିପଟେ ବୁଲି ବୁଲି ଦେଖ।
ହ୍ୟାଲୋ।
ତମକୁ ଗୋଟିଏ ଶବ୍ଦ ଶୁଣାଯିବ।
କଣ?
ସେଇ ମିଠା ମିଠା କୋଇଲିର ଶବ୍ଦ।
ହଁ।
ଏ ସାଙ୍ଗ ତ।
କହୁନ।
ଜାଣିଛ ସେଇ କୋଇଲି ବାବୁ କଣ କହୁଛି?
କଣ କହୁଛି ଲୋ?
ସେ କହୁଛି ଯେ, ଆଲେ ଏ ଅପା, ତୋ ମନର ମଣିଷ କେବେ ତତେ ମିଳିବେ।
ସତରେ?
କେମିତି କହିଛି ଜାଣିଛ?
କେମିତି କହୁଛି କି?
ତାହେଲେ ଶୁଣ ମ।
କହିଦିଅ ଲୋ।
ସଖୀ।
ହଁ।
ଇ ମନଟା ମୋର ଡହଲ ବିକଲ ହେଉଛେ ସଖୀ, ମୋର ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ବଉଲା ଲୋ, ସଙ୍ଗତ ଲୋ, ମକର ଲୋ, ମୋର ମନଟା ହାଏ ନାଇଁ ବୁଝୁଛେ ହାଏ। ଏ ସାଙ୍ଗ, ମୁଁ ଯାହା କହୁଛି କଣ ମନ ଦେଇକି ଶୁଣୁଛ? ଆଉ ଟିକେ ଅଛି ମ।
ଆରେ କହୁନ।
ତମେ କଣ ଶୁଣିବ?
ହଁ।
ତାହେଲେ ଶୁଣ।
କହିଦିଅ ଲୋ।
ଏ ସଜନୀ, ଦମ ଧରି ଶୁଣ ଭାଇ, ମୋର କାହାଣୀ କହୁଛ ମୋର ମନର କଥା କେ। ରାସ୍ତାଘାଟେ ବସିଛେ, ଶୋଇଲା ଘାଟେ ଭାବୁଛେ, ଆଇବେ ବୋଲି ମୋର୍ ମନ ରଜାକେ। ଏ ସଜନୀ, ଦମ ଧରି ଶୁଣ ଭାଇ, ମୋର କାହାଣୀ କହୁଛେ ମୋର ମନର କଥା କେ। ରାସ୍ତାଘାଟେ ବସିଛେ, ଶୋଇଲା ଘାଟେ ଭାବୁଛେ, ଆଇବେ।
ତ ଏଇଟା ଥିଲା ମୋ ମନର କଥା।
ସତ କିଲୋ?
ହେଲେ ସାଙ୍ଗ, ଦେଖିଲ ଦେଖିଲ, ସେପଟେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠିଲେଣି।
ଏ ଅପା। ହଲୋ।
ଏ ସାଙ୍ଗ, ମୁଁ କଣ କହୁଥିଲି କି?
ହଁ। କଣ କହୁଥିଲ?
ବେଶୀ ବିଳମ୍ବ ନ କରି ଫେରିଯିବା ଆମ ଜୟନ୍ତ ରାଜ୍ୟକୁ।
ସତରେ?
ନଗଲେ କଣ ହବ ଜାଣିଛ?
ଇମା, କଣ ହେବ?
ପିତା ମୋର ବେଶୀ କ୍ରୋଧିତ ହେବେ ଲୋ ସାଙ୍ଗ, ବେଶୀ କ୍ରୋଧ କରିବେ।
ହେଲେ ଅପା।
ହଁ।
ଚାଲ, ଜମାରୁ ଡେରି କରିବାନି, ଶୀଘ୍ର ଏଠୁ ଚାଲିଯିବା ମ।
ତାହେଲେ ଯିବା।
ହଁ।